ସମ୍ଭାବ୍ୟ ବର୍ଷାକୁ ନେଇ ରାଜ୍ୟ ସରକାରଙ୍କର ପ୍ରସ୍ତୁତି। 5 ଜିଲ୍ଲାର କୃଷି ଅଧିକାରୀଙ୍କର ଛୁଟି ବାତିଲ। ଫସଲ ସୁରକ୍ଷିତ ରଖିବା ପାଇଁ ଚାଷୀଙ୍କୁ ପରାମର୍ଶ। 24 ଘଣ୍ଟାରେ ନେବ ବାତ୍ୟାର ରୂପ। 5 ତାରିଖ ବେଳକୁ ନେଲୋର ଏବଂ ମଛଲିପଟ୍ଟନମ ଅତିକ୍ରମ କରିବା ସମ୍ଭାବନା। ଜାହାଜରେ କୋକେନ୍ ଚାଲାଣର ଖୋଳତାଡ଼। କଷ୍ଟମ ବିଭାଗ, ଏନ୍ସିବି ଏବଂ ଏସ୍ଟିଏଫ୍ର ଖୋଳତାଡ଼। ସ୍ନିଫର ଡଗ୍ ସହାୟତାରେ ଚାଲିଛି ଯାଞ୍ଚ। ଇଣ୍ଟେଲିଜେନ୍ସ ବ୍ୟୁରୋ ମଧ୍ୟ ତଦନ୍ତ କରୁଥିବା ସୂଚନା। ଓଡ଼ିଶା ଲିଙ୍କ ନେଇ ସନ୍ଦେହ। ରାୟଗଡ଼ାରେ ମାଓବଳ ଆତଙ୍କ। ଫସଲ କାଟୁଥିବା ବେଳେ ବାଘ ଦେଖିଲେ ମହିଳା। ଜୀବନ ବଞ୍ଚାଇବା ପାଇଁ ଗଛରେ ଚଢ଼ିଗଲେ। 2 ଦିନ ଯାଏଁ ଜଙ୍ଗଲକୁ ନଯିବା ପାଇଁ ଗାଁ ଲୋକଙ୍କୁ ବନ ବିଭାଗଙ୍କ ପରାମର୍ଶ। ଚାକିରିରୁ ବିଦା ହେଲେ ବୈପାରିଗୁଡ଼ା ଆଇଆଇସି ସୁଶାନ୍ତ କୁମାର ଶତପଥୀଙ୍କୁ ବହିଷ୍କୃତ କଲେ ପୋଲିସ ଡିଜି। ଆୟଠାରୁ ଅଧିକ ସମ୍ପତ୍ତି ଠୁଳ ଅଭିଯୋଗରେ ଗିରଫ କରିଥିଲା ଭିଜିଲାନ୍ସ। ଜବତ ହୋଇଥିଲା ନଗଦ 37 ଲକ୍ଷ ଟଙ୍କା। ଦ୍ୱିତୀୟ ଦିନରେ ରେଙ୍ଗାଳି ବିସ୍ଥାପିତଙ୍କ ଜଳ ସତ୍ୟାଗ୍ରହ। 7 ଦଫା ଦାବି ନେଇ ପାଣି ଭିତରେ କରୁଛନ୍ତି ଆନ୍ଦୋଳନ। ପ୍ରଶାସନିକ ଅଧିକାରୀଙ୍କର ଆଲୋଚନା ପରେ ମଧ୍ୟ ଜିଦ୍ରେ ଅଟଳ ଆନ୍ଦୋଳନକାରୀ। କାଲି ଆସିବ ଚାରି ରାଜ୍ୟର ନିର୍ବାଚନ ଫଳାଫଳ। ପଦ୍ମ ଫୁଟିବ ନା ହାତ ଉଠିବ? ରେଜଲ୍ଟ ଆସିବା ଆଗରୁ କେମିତି ଅଛି ରାଜନୈତିକ ପାଣିପାଗ ନିର୍ବାଚନୀ ରାଜ୍ୟରେ? କନକ news team.